ମଣିଷ ଯେତେ ଆଧୁନିକ ହେଉନା କାହିଁକି, ସେଇ କାଠ ପଥର ମୂର୍ତ୍ତି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଉଛି। କାରଣ ଯେଉଁଠି ବିଜ୍ଞାନ, ଟେକ୍ନୋଲୋଜି, ଅତ୍ୟାଧୁନିକ ଯନ୍ତ୍ରପାତି ଫେଲ୍ ମାରିବ, ସେଇଠୁ ହିଁ ଆରମ୍ଭ ହେବ ବିଶ୍ୱାସ ଆଉ ଭରସା। ଆଉ ସେତେବେଳେ ମନେ ପଡ଼ିବେ ସେଇ ଭଗବାନ। କାରଣ କ୍ରିଟିକାଲ ସିଚୁଏସନରେ ଡାକ୍ତର ବି କୁହନ୍ତି, ଆମେ ତ ନିମିତ୍ତ ମାତ୍ର, ସବୁ ସେଇ ଭଗବାନଙ୍କ ଇଚ୍ଛା। ଡାକ୍ତର କେବଳ ଚିକିତ୍ସା କରନ୍ତି, ହେଲେ ଭଲ କରନ୍ତି ସେଇ ଭଗବାନ। ମଣିଷର ଏମିତି କିଛି ବିଶ୍ୱାସ ଆଉ ଭରସା ଦେଖିବାକୁ ମିଳିଛି ରାଜଧାନୀ ସ୍ଥିତ ଏକ ଘରୋଇ ମେଡିକାଲରେ। ଜଣେ ମା ନିଜ ସନ୍ତାନ ପାଇଁ ଠାକୁରଙ୍କ ପାଖରେ ପଡ଼ିଛନ୍ତି ଅଧିଆ। ମେଡିକାଲ ବେଡ୍ରେ ପଡ଼ିଛି ସନ୍ତାନ। ଡାକ୍ତର କରୁଛନ୍ତି ଅହରହ ଚିକିତ୍ସା। ହେଲେ ଏପଟେ ମା ସବୁ କିଛି ଛାଡ଼ିଦେଇ ଭଗବାନଙ୍କ ପାଦ ତଳେ ପଡ଼ିଛି। କାରଣ ସେଇ ମା ଜାଣିଛି, ଏ ଧରା ପୃଷ୍ଠରେ ଥିବା ସମସ୍ତ ଶକ୍ତି ଯେତେବେଳେ ତା ସନ୍ତାନକୁ ଭଲ କରିବାରେ ବିଫଳ ହେବ, ସେତେବେଳେ ସେଇ ଏକମାତ୍ର ଶକ୍ତି ହିଁ ତା ସନ୍ତାନକୁ ଭଲ କରିପାରିବ। ଆଉ ସେଇ ଆଶାରେ ମା ପଡ଼ିଛି ଠାକୁରଙ୍କ ପାଖରେ। କାରଣ ମା ଜାଣିଛି ସନ୍ତାନଟିଏ ପାଇଁ ସେ କେତେ ପୂଜିଛି, କେତେ ଓଷା ଉପବାସ କରିଛି, କେତେ ସେ ଠାକୁରଙ୍କୁ ଡାକିଛି। ପିଲାଟି ଭଲରେ ଛୋଟରୁ ବଡ଼ ହେଉ ବୋଲି କେଜାଣି କେତେ ସେ କଷ୍ଟ ସହିଛି। ଥରେ ଦେଖନ୍ତୁ ଏହି ମହିଳାଙ୍କୁ, ମେଡିକାଲ ବାରଣ୍ଡାରେ କେମିତି ଶୋଇଛନ୍ତି। ସେ ରାସ୍ତା ଦେଇ କେତେ ଲୋକ ଚାଲିକି ଯାଉଛନ୍ତି, ହେଲେ ସେ ସେମିତି ଠାକୁରଙ୍କ ପାଦ ତଳେ ପଡ଼ି ରହିଛନ୍ତି। କିଏ କ'ଣ କହିବ, କିଏ ଭଲ ଭାବିବ, କିଏ ଖରାପ ଭାବିବ, ସେଥିପ୍ରତି ତାଙ୍କର କିଛି ଦୃଷ୍ଟି ନାହିଁ। ତାଙ୍କର ସେଇ ଗୋଟିଏ ବିଶ୍ୱାସ, ଭଗବାନ ତାଙ୍କ ସନ୍ତାନକୁ ଭଲ କରିଦେବେ। ଆମେ ସେହି ମହିଳାଙ୍କ ପାଖକୁ ଯାଇ ତାଙ୍କୁ କିଛି ପଚାରିବୁ ବୋଲି ଚେଷ୍ଟା କରିଥିଲୁ, ହେଲେ ପାଖକୁ ଯିବା ପରେ ଆଉ ସାହସ କରିପାରିଲୁନି। ଆମ ପାଖରୁ ପଚାରିବାର ଶକ୍ତି ସତେ ଯେମିତି କିଏ ଛଡ଼ାଇ ନେଇଗଲା। ଆମକୁ ଅନୁଭବ ହେଲା, ମା ନିଜ ସନ୍ତାନ ପାଇଁ ତପସ୍ୟାରେ ବସିଛି, ଆମେ କାହିଁକି ତାଙ୍କ ତପସ୍ୟା ଭାଙ୍ଗିବା? ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମହିଳା ଜଣକ ସେଇମିତି ଠାକୁରଙ୍କ ପାଖରେ ପଡ଼ି ରହିଥିଲେ। Bureau report, Argus digital.